ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ହେବାରେ ଲାଗିଛି। ସାଧାରଣ ଜନତା ଉପରେ ଏହାର ସିଧାସଳଖ ପ୍ରଭାବ ପଡୁଛି। ଏହାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ ଆଜି କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ 6 ଘଣ୍ଟିଆ ବନ୍ଦ ପାଳନ ଅନୁଷ୍ଠିତ ହୋଇଯାଇଛି।
ଦିନକୁ ଦିନ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦରଦାମ ବୃଦ୍ଧି ହେଉଛି। ବର୍ତ୍ତମାନ ପେଟ୍ରୋଲ 95 96 ଟଙ୍କାରେ ପହଞ୍ଚି ସାରିଲାନ, ଡିଜେଲ 80 ଟଙ୍କାରେ ପହଞ୍ଚି ସାରିଲାନ। ଗ୍ୟାସ୍ରେ ବି ଆଉ ଜାଳବାଟା ବି, ଚୁଲି ଜଳବାଟା ବି ମୁସ୍କିଲ ହେଇଯିବା ଦିନକୁ ଦିନ। ତାର ପ୍ରଭାବ ନିତ୍ୟ ବ୍ୟବହାର ଜିନିଷ ଉପରେ ପଡ଼ୁଛେ, ଗାଡ଼ି ଭଡ଼ା ଉପରେ ପଡ଼ୁଛେ। କିନ୍ତୁ ସରକାର ଇତାର ଉପରେ ଧ୍ୟାନ ନାଇଁ ଦେବା, ନିଜେ ନିଜେ ଟ୍ୟାକ୍ସ ତାଙ୍କର କଲେକ୍ସନ୍ କରିକିରି କୋଭିଡ଼ ନାଁରେ ଶୋଷଣ କରି ଚାଲିଛନ୍। ସେଥିର୍ଲାଗି ଜନସାଧାରଣ ସ୍ୱାର୍ଥ ଦୃଷ୍ଟିରୁ କଂଗ୍ରେସ ଡାକରାରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଆଗାମୀ ଦିନରେ ଯଦି ସରକାର ତୈଳ ଦର ନିୟନ୍ତ୍ରଣ କରିବାରେ ଅସମର୍ଥ ହେବେ, ତାହେଲେ ଏ ପ୍ରକ୍ରିୟା ଆଗକୁ ଜାରି ରହିବ, ଆନ୍ଦୋଳନ କରାଯିବ, ସରକାର ଉପରେ ଚାପ ପ୍ରୟୋଗ କରାଯିବ।
ଜିଲ୍ଲା କଂଗ୍ରେସ କମିଟି ସଭାପତି ନବ କୁମାର ମିଶ୍ରଙ୍କ ନେତୃତ୍ୱରେ ବୌଦ୍ଧ ଏନ୍ଏସି ଛକ ଓ ବ୍ରିଜ୍ ଛକ ନିକଟରେ କଂଗ୍ରେସ କର୍ମୀ ଯାନବାହନ ଚଳାଚଳ ବନ୍ଦ କରିଥିଲେ। ସହରର ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ଆଗରେ ପିକେଟିଂ କରାଯାଇ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ଜିଲ୍ଲାର ମନମୁଣ୍ଡାଠାରେ ଆଇଏନ୍ଟିୟୁସି ସଭାପତି ସରୋଜ କୁମାର ପ୍ରଧାନ ଓ କିଷାନ ସେଲ୍ ସଭାପତି ରଘୁନାଥ ପଲିଆଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ କରିଥିଲେ। ବାଉଁଶୁଣୀଠାରେ ବୌଦ୍ଧ ବ୍ଲକ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ ଓ ଉଦୟନାଥ ଶର୍ମାଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଇଥିଲା। କଣ୍ଟାମାଳଠାରେ କଂଗ୍ରେସ ନେତା ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ କର୍ମୀମାନେ ବନ୍ଦ ପାଳନରେ ସାମିଲ ହୋଇ ଦୋକାନ ବଜାର ଓ ଗାଡ଼ି ମଟର ବନ୍ଦ କରିଥିଲେ। ସେହିପରି ଜିଲ୍ଲାର ଚାରିଛକ, ପୁରୁଣା କଟକ ଆଦି ଅଞ୍ଚଳରେ ମଧ୍ୟ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ କରିଥିଲେ। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ବନ୍ଦ ପାଳନରେ ବରିଷ୍ଠ କଂଗ୍ରେସ ନେତା ସୁଧୀର କୁମାର କର୍ଣ୍ଣ, ନାରାୟଣ ପ୍ରସାଦ ପରିଜା, ବିଶ୍ୱଜିତ ମିଶ୍ର, ତାରିଣୀ ଜେନା, ଚିତ୍ତରଞ୍ଜନ ବେହେରା, ପ୍ରଦୀପ ଦାସ, ଶିବ ବେହେରା, ବୁଲୁ ଦେଓ, ଉଦୟନାଥ ଶର୍ମା, ଅରୁଣ ପୁରୋହିତ, ପବିତ୍ର କର୍ମୀ, ପୂର୍ଣ୍ଣଚନ୍ଦ୍ର ଥପା, ଉଛେଇ ବାରିକ, ପୌଲସ୍ତି ପ୍ରଧାନ ପ୍ରମୁଖ କର୍ମୀମାନେ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। କଂଗ୍ରେସର ବନ୍ଦ ପାଳନ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା। ଦେଖାଯାଉ ବନ୍ଦର ପ୍ରଭାବ କେତେ ଜୋର ସରକାରଙ୍କ ଉପରେ ପଡୁଛି ଓ ଏହାର ସୁଫଳ କେବେ ଜନସାଧାରଣ ପାଉଛନ୍ତି, ତାହା ଆଗାମୀ ଦିନରେ ସମୟ କହିବ।
ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଆର୍ ଅନ୍ୟ ସମସ୍ତ ଦରଦାମ ବୃଦ୍ଧି ହେଉଥିବାରୁ ଆଜି କଂଗ୍ରେସର ଡାକରାରେ ଏ ବନ୍ଦ ପାଳନ କରାଯାଇଛେ। ଆର୍ ଏ ବନ୍ଦରେ ସମସ୍ତେ ସହଯୋଗ କରିଛନ୍। ହଁ, ତେଣୁ ଆମର କଂଗ୍ରେସ ଦଳ ତରଫରୁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଦେଉଛେ ବି। ହଁ।
କେତେ ସମୟ ବନ୍ଦ କରିବେ ଏଇଟା?
7ରୁ 1, 6 ଘଣ୍ଟା ବନ୍ଦ ପାଳନ।
ବୌଦ୍ଧରୁ ରଞ୍ଜନଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।